ଅନେକଙ୍କ ଜୀବନରେ ଏମିତି ଅନେକ ସତ ଅଛି ଯାହାକି ସହି ହୁଏନି କି କହି ହୁଏନି। ଏମିତି କିଛି ଘଟଣା ଘଟିଛି ବଧାଇ ହୋ ଫେମ୍ ନୀନା ଗୁପ୍ତାଙ୍କ ସହ। ବାରମ୍ବାର ନୀନା ଯୌନ ଶୋଷଣର ଶିକାର ହୋଇଛନ୍ତି। ନିକଟରେ ଉନ୍ମୋଚନ ହୋଇଥିବା ତାଙ୍କ ଆତ୍ମଜୀବନୀ ସଚ୍ କହୁଁ ତୋରେ ସେ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇଛନ୍ତି। ସେ ତାଙ୍କ ଜୀବନର ଅନେକ ଗଭୀର ରହସ୍ୟ ତାଙ୍କ ପୁସ୍ତକରେ ସେୟାର କରିଛନ୍ତି। ଏଥିସହ ସେ ତାଙ୍କ ପିଲାଦିନର କିଛି ଖରାପ ସ୍ମୃତିଙ୍କୁ ମଧ୍ୟ ବଖାଣିଛନ୍ତି। ନୀନା କହିଛନ୍ତି ଯେ ପିଲାଦିନେ ସେ ଯୌନ ଶୋଷଣର ଶିକାର ହୋଇଥିଲେ। ଡାକ୍ତର ଏବଂ ଜଣେ ସିଲେଇ ଦୋକାନୀ ତାଙ୍କ ସହ ଅସଦାଚରଣ କରିଥିଲେ। ସେ ତାଙ୍କ ପୁସ୍ତକରେ ଲେଖିଛନ୍ତି, ଥରେ ସେ ଚକ୍ଷୁ ଡାକ୍ତରଙ୍କ ନିକଟକୁ ଯାଇଥିଲେ। ପରେ ସେହି ଡାକ୍ତର ନୀନାଙ୍କ ଆଖି ଦେଖିବା ସହ ଦେହର ଅନ୍ୟ ପାର୍ଟଗୁଡ଼ିକୁ ମଧ୍ୟ ଛୁଇଁବା ଆରମ୍ଭ କରିଥିଲେ। ସେ ସମୟରେ ନୀନା ବହୁତ ଡରି ଯାଇଥିଲେ। ଘରକୁ ଫେରିବା ସମୟରେ ତାଙ୍କୁ ବହୁତ ଖରାପ ବି ଲାଗୁଥିଲା। ଘରର ଗୋଟିଏ କୋଣରେ ବସି ବହୁତ କାନ୍ଦିଥିଲେ। ନୀନା ଆହୁରି ଲେଖିଛନ୍ତି, ଏହି ଘଟଣା ବିଷୟରେ ମାଙ୍କୁ କହିବାକୁ ମୋର ସାହସ ନଥିଲା, କାରଣ ମୁଁ ଏତେ ଡରି ଯାଇଥିଲି ଯେ ମୋତେ ଲାଗିଲା ମା ଏଥିରେ ମୋର ହିଁ ଦୋଷ ଦେବେ। ଯେତେବେଳେ ସେଇ ଡାକ୍ତରଙ୍କ ପାଖକୁ ଯାଉଥିଲେ ନୀନା, ତାଙ୍କ ସହ ଏଭଳି ବାରମ୍ବାର ଘଟୁଥିଲା ବୋଲି ସେ କହିଛନ୍ତି। ସିଲେଇ ଦୋକାନୀଙ୍କ ସହ ବି ସେମିତି ଘଟିଥିଲା। ନୀନା ଲେଖିଛନ୍ତି, ଟେଲର ମାପ ନେବା ବାହାନାରେ ସିଲେଇ ଦୋକାନୀ ଏଠି ସେଠି ସ୍ପର୍ଶ କରିବା ଆରମ୍ଭ କରେ। ଏହି ଘଟଣା ସତ୍ତ୍ୱେ ତାଙ୍କୁ ବାଧ୍ୟତାମୂଳକ ଭାବେ ସେଇ ଟେଲର ପାଖକୁ ଯିବାକୁ ପଡୁଥିଲା, କାରଣ ସେ ଭାବୁଥିଲେ ଯେ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି। ଆଉ ସେ ସେଠାକୁ ନ ଯିବାକୁ ମାଙ୍କୁ ବି ମନା କରିପାରୁନଥିଲେ। ଏଭଳି ଘଟଣା କେବଳ ମୋ ସହ ନୁହେଁ, କଲେଜରେ ପଢୁଥିବା ଅନେକ ଝିଅଙ୍କ ସହ ଘଟେ। କିନ୍ତୁ ସେମାନେ ନିଜ ବାପା ମାଙ୍କୁ କୁହନ୍ତି ନାହିଁ, କାହିଁକିନା ସେମାନେ ପାଇଥିବା ସାମାନ୍ୟ ସ୍ୱାଧୀନତା ମଧ୍ୟ ତାଙ୍କଠାରୁ ଛଡ଼ାଇ ନିଆଯିବ କିମ୍ବା ଏହାଠାରୁ ମଧ୍ୟ ଅଧିକ କିଛି ଖରାପ ହୋଇପାରେ, ଅଥବା ଓଲଟା ଆମ ଉପରେ ହିଁ ଦୋଷ ଲଦି ଦିଆଯିବ ବୋଲି ନୀନା କହିଛନ୍ତି। ନୀନା ଗୁପ୍ତା ଏମିତି ଅନେକ ରହସ୍ୟ ତାଙ୍କ ପୁସ୍ତକରେ ଉନ୍ମୋଚନ କରିଛନ୍ତି, ଯାହାକୁ ଜାଣି ତାଙ୍କ ଝିଅ ମାସ୍ପା ଗୁପ୍ତା ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନୀନା ଗୁପ୍ତା ଗତ କିଛି ବର୍ଷ ହେବ ବି ଟାଉନକୁ ଜୋରଦାର କମ୍ବ୍ୟାକ୍ କରିଛନ୍ତି। Bureau report, Odisha reporter.